ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣ ସମସ୍ତଙ୍କୁ ସ୍ୱାଗତ ଆମ ନ୍ୟୁଜ୍ ଚ୍ୟାନେଲ ଟେକ୍ ନ୍ୟୁଜ୍ ଓଡ଼ିଆକୁ। ପୁଣି ଥରେ ଆସନ୍ତୁ, ଆଜି ଦିନର ସମସ୍ତ ବଡ଼ ଖବର ଓ ବ୍ରେକିଂ ନ୍ୟୁଜ୍ ହେଡଲାଇନ୍ସ ଜାଣିନେବା। ବର୍ଷା ପାଇଁ ଆଜି ତିନି ଜିଲ୍ଲାକୁ ରେଡ୍ ଆଲର୍ଟ। ଚାଷୀଙ୍କୁ ମିଳିବ 2000 ସିଏମ୍ କିଷାନ ଟଙ୍କା। ଆସିଲା ମୋଦିଙ୍କ ବଡ଼ ଘୋଷଣା। ଧାନ ପଞ୍ଜୀକରଣ ପାଇଁ ବଡ଼ ଖବର। ସରକାରୀ ଯୋଜନା, ସ୍କଲାରସିପ୍, ସବସିଡି ଓ ଦେଶ ଦୁନିଆର ଏହି ମହତ୍ୱପୂର୍ଣ୍ଣ ଅପଡେଟ୍ସ ଆପଣଙ୍କ ପାଇଁ ନେଇ ଆସିଛି। ତେଣୁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହିପରି ଅନ୍ୟ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ନୋଟିଫିକେସନ ଅନ୍ କରନ୍ତୁ। ଆପଣଙ୍କ ମତ ଆମକୁ କମେଣ୍ଟ କରି ଜଣାନ୍ତୁ। ଆସନ୍ତୁ ଆରମ୍ଭ କରିବା ଆଜିର ବଡ଼ ଖବର ସହିତ। ଆସିଲା ବଡ଼ ଖବର, ଏବେ ଚାଷୀ ପଞ୍ଜୀକରଣ ପାଇଁ ବଂଶାନୁକ୍ରମିକ ପ୍ରମାଣପତ୍ର ଦରକାର ନାହିଁ। ନିଜସ୍ୱ ଘୋଷଣାନାମା ଦେଇ ମଧ୍ୟ ପଞ୍ଜୀକରଣ କରିହେବ। ଯୋଗାଣ ବିଭାଗ ପକ୍ଷରୁ ଏହି ସମ୍ପର୍କରେ ବିଜ୍ଞପ୍ତି ପ୍ରକାଶ ହୋଇ ସମସ୍ତ ଜିଲ୍ଲାପାଳଙ୍କୁ ପତ୍ର ପଠାଯାଇଛି। ଚଳିତ ଖରିଫ ଋତୁ ପାଇଁ ଏହାକୁ ଆବଶ୍ୟକ କରାଯାଇଅଛି। ପୂର୍ବରୁ ମୁଖ୍ୟମନ୍ତ୍ରୀ ଧାନ ସଂଗ୍ରହ ଏବଂ ପଞ୍ଜୀକରଣ ଅବଧି ବୃଦ୍ଧି କରିଥିଲେ, ଯେଉଁଥିରେ କହିଥିଲେ କୌଣସି ଚାଷୀ ବଞ୍ଚିତ ହେବେନି। 19 ଜୁଲାଇରୁ ଆରମ୍ଭ ହୋଇଥିବା ପଞ୍ଜୀକରଣ 20 ଅଗଷ୍ଟ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଏବେ ପର୍ଯ୍ୟନ୍ତ ପ୍ରାୟ 11 ଲକ୍ଷ ଚାଷୀ ପଞ୍ଜୀକରଣ କରିଥିବା ବେଳେ ସରକାର କହିଛି, ପ୍ରକ୍ରିୟାକୁ ସରଳ କରାଯାଇଛି। ପରବର୍ତ୍ତୀ ଖବର, ବାର୍ଷିକିଆ ଫାସ୍ଟ୍ୟାଗ ପାସରେ ରେକର୍ଡ ଡିମାଣ୍ଡ। କେନ୍ଦ୍ର ଓ ପରିବହନ ମନ୍ତ୍ରଣାଳୟ ଦେଶରେ ନୂଆ ଫାସ୍ଟ୍ୟାଗ ବ୍ୟବସ୍ଥା ପାସ୍ ଲାଗୁ କରିଛି। ଅଗଷ୍ଟ 15ରୁ କାର୍ଯ୍ୟକାରୀ ହୋଇଥିବା ବ୍ୟବସ୍ଥା ଅନୁସାରେ 3000 ଟଙ୍କାରେ 200 ଥର କିମ୍ବା ଏକ ବର୍ଷ ପର୍ଯ୍ୟନ୍ତ ଟୋଲ ଗେଟ୍ରେ ଯାତ୍ରା କରିପାରିବେ। କେବଳ ବ୍ୟକ୍ତିଗତ ଏବଂ ଅଣବାଣିଜ୍ୟିକ କାର, ଜିପ୍ ଓ ଭ୍ୟାନ୍ ପାଇଁ ଏହା ବୈଧ। ଏହା ପ୍ରାୟ 1150 ଟୋଲ ପ୍ଲାଜାରେ ପ୍ରଚଳିତ ହେବ। ଏକ ଦିନରେ 1,40,000ରୁ ଅଧିକ ପାସବୁକ୍ ହୋଇଥିବାରୁ ଯାନ ଚାଳକଙ୍କ ମଧ୍ୟରେ ବିଶେଷ ସ୍ୱାଗତ ମିଳିଛି। ଗଣନା କଲେ ପ୍ରତିଥର ଟୋଲ ପାଇଁ କେବଳ 15 ଟଙ୍କା ଖର୍ଚ୍ଚ ପଡୁଛି, ଯାହା ସାଧାରଣ ଦର ତୁଳନାରେ ଅନେକ କମ୍ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ସୁନା ଦର କମିଲା। ଭାରତୀୟ ବଜାରରେ ଆଜି ସୁନାର ମୂଲ୍ୟରେ ହ୍ରାସ ଦେଖାଗଲା। 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 92,750 ଟଙ୍କାରେ ବିକ୍ରି ହେଉଛି। ସେଥିରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 1,01,180 ଟଙ୍କାରେ ଉପଲବ୍ଧ ରହିଛି। ସୁନା ଦର ପ୍ରତିଦିନ ପରିବର୍ତ୍ତନ ହୁଏ, କେବେ ବଢ଼େ ତ କେବେ କମେ। ରୂପା ଦରରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ ହୋଇଛି। ତେଣୁ ନୂଆ ସୁନା କିଣିବା ପୂର୍ବରୁ ନିଶ୍ଚୟ ଭାବରେ ଆଜିର ଦର ଯାଞ୍ଚ କରିନିଅନ୍ତୁ। ପରବର୍ତ୍ତୀ ଖବର, ବଦଳିଲା ଇପିଏଫ୍ଓ ନିୟମ, ସହଜରେ କରିହେବ ଆଧାର ୟୁଏଏନ୍ ଲିଙ୍କ। କର୍ମଚାରୀ ଭବିଷ୍ୟନିଧି ସଂଗଠନ ଇପିଏଫ୍ଓ ନୂଆ ନିୟମ ଆଣିଛି। ଏବେ ଆପଣଙ୍କ ଆଧାର ଓ ୟୁଏଏନ୍ ରେକର୍ଡରେ ନାମ, ଲିଙ୍ଗ ଓ ଜନ୍ମ ତାରିଖ ମେଲ୍ ଥିଲେ ସିଧାସଳଖ ନିଯୁକ୍ତିଦାତାଙ୍କ ସହିତ ଯୋଗାଯୋଗ କରି ଆଧାର ୟୁଏଏନ୍ ଲିଙ୍କ କରିପାରିବେ। ପ୍ରକ୍ରିୟା ପାଇଁ ଇପିଏଫ୍ଓରୁ ଅଲଗା ଅନୁମୋଦନ ଆବଶ୍ୟକ ନାହିଁ। ଭୁଲ ଡାଟା କିମ୍ବା ମିସମ୍ୟାଚ୍ ଥିଲେ ଜଏଣ୍ଟ ଡିକ୍ଲାରେସନ ଅନଲାଇନରେ ଦାଖଲ କରି ଅପଡେଟ୍ କରିହେବ। କମ୍ପାନୀ ବନ୍ଦ ଥିଲେ ଜେଡି ଫର୍ମ ପ୍ରୋ କାଉଣ୍ଟରରେ ଦାଖଲ କରି ଅପଡେଟ୍ କରିପାରିବେ। ସବୁଠାରୁ ବଡ଼ ସୁବିଧା, ଇପିଏଫ୍ଓ ଏବେ ନାବାଳକ ପିଲାଙ୍କୁ ଗାର୍ଡିଆନ ସାର୍ଟିଫିକେଟ ଚାହିଁବ ନାହିଁ। ମୃତ ସଦସ୍ୟଙ୍କ ଟଙ୍କା ସିଧାସଳଖ ପିଲାଙ୍କ ଆକାଉଣ୍ଟକୁ ଯିବ। ସୂଚନା ଅନୁସାରେ ଉମଙ୍ଗ ମୋବାଇଲ ଆପ୍ ଦ୍ୱାରା ଆଧାର ୟୁଏଏନ୍ ଲିଙ୍କ ସବୁଠାରୁ ସହଜ ଉପାୟ ରହିଛି, ଆପଣମାନେ ଏ ଜାଗାରେ କରିପାରିବେ। ପରବର୍ତ୍ତୀ ଖବର, ନିର୍ବାଚନ କମିଶନଙ୍କ ବଡ଼ ବୟାନ। ଗତକାଲି ପ୍ରେସମିଟରେ ନିର୍ବାଚନ ଆୟୋଗ ସ୍ପଷ୍ଟ କରିଛି, ସେମାନେ କେହି ଦଳ ପାଇଁ ପକ୍ଷ କି ବିପକ୍ଷ ନୁହନ୍ତି, ସମସ୍ତ ଦଳ କମିଶନ ପାଇଁ ସମାନ। ଭୋଟ ଚୋରି ପରି ସଦବ୍ୟବହାରକୁ ସେମାନେ ତୀବ୍ର ନିନ୍ଦା କରି ଏଭଳି ଅଭିଯୋଗ କୋର୍ଟରେ ଦେବା ଉଚିତ ବୋଲି କହିଛନ୍ତି। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର କହିଛନ୍ତି, ଆମେ କାହାକୁ ଡରୁନି, ସାମ୍ବିଧାନିକ କର୍ତ୍ତବ୍ୟରୁ କେବେ ପଛକୁ ହଟୁନି। ବିହାରରେ ଚାଲୁଥିବା ଏସ୍ଆଇଆର୍ ପ୍ରକ୍ରିୟା ମାଧ୍ୟମରେ ମତଦାତା ତାଲିକାରୁ ତ୍ରୁଟି ସୁଧାର ଯାଉଛି। 1.6 ଲକ୍ଷ ବୁଥ ଲେବୁଲ ଅଫିସର ଓ ଦଳୀୟ ପ୍ରତିନିଧି ଏହାରେ ମିଶିଛନ୍ତି। ଅଗଷ୍ଟ 1ରୁ ସେପ୍ଟେମ୍ବର 1 ପର୍ଯ୍ୟନ୍ତ ଅଭିଯୋଗ ଦେବାର ସମୟ ମଧ୍ୟ ରହିଛି ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସୁରକ୍ଷିତ ଓ ସମୃଦ୍ଧ ଭାରତ ପାଇଁ ବଡ଼ ଘୋଷଣା। ସ୍ୱାଧୀନତା ଦିବସରେ ଲାଲକିଲ୍ଲା ପ୍ରାଚୀରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଆଗାମୀ ଦିନରେ ଭାରତର ପରମାଣୁ ଶକ୍ତି କ୍ଷମତା 10 ଗୁଣ ବୃଦ୍ଧି କରାଯିବ। ସେ କହିଥିଲେ, ବିଶ୍ୱରେ ଯୁଦ୍ଧର ପରିପ୍ରେକ୍ଷ୍ୟ ପରିବର୍ତ୍ତନ ହେଉଛି, ତେଣୁ ଭାରତକୁ ଆତ୍ମନିର୍ଭର ଓ ସୁରକ୍ଷିତ ହେବା ଆବଶ୍ୟକ। ମୋଦି ସୂଚନା ଦେଇ କହିଥିଲେ, ଏବେ 10ଟି ନୂଆ ପରମାଣୁ ରିଆକ୍ଟରର କାର୍ଯ୍ୟକ୍ଷମ ହୋଇଛି ଏବଂ 100ତମ ସ୍ୱାଧୀନତା ବର୍ଷର ଭାରତରେ ପରମାଣୁ କ୍ଷମତା 10 ଗୁଣା ହେବ। ସେ ମେକ୍ ଇନ୍ ଇଣ୍ଡିଆର ସାମର୍ଥ୍ୟକୁ ଉଲ୍ଲେଖ କରି ସ୍ୱଦେଶୀ ବାୟୁ ପ୍ରତିରକ୍ଷା ଢାଲ ଓ ଗଗନଯାନ ମିଶନ ସହିତ ଭାରତ ସ୍ପେସ୍ ଷ୍ଟେସନ ଯୋଜନାକୁ ମଧ୍ୟ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ଜିଲ୍ଲାର ଆଲି ଅଞ୍ଚଳରେ ରବିବାର ଭୟାବହ ଘଟଣା ଘଟିଲା। ବ୍ରାହ୍ମଣୀ ନଦୀର ଗଲିଆ ଶାଖାରେ ପଶିଥିବା 88ଟି ମଇଁଷି ମଧ୍ୟରୁ 73ଟି ଏକକାଳୀନ ମୃତ୍ୟୁ ଘଟିଛି। ନଦୀ ଗହରିଆ ଓ ଅଣଓସରିଆ ଥିବାରୁ ମଇଁଷିରେ ଛନ୍ଦାଛୁନ୍ଦି ହୋଇ ବୁଡ଼ିଗଲେ ବୋଲି ସୂଚନା ଆସୁଛି। 15ଟି ମଇଁଷି ବର୍ତ୍ତିଗଲେ। ଏହି ଦୁର୍ଘଟଣାରେ ତିନି ଜଣ ଚାଷୀ ବିପୁଳ କ୍ଷତି ସହିଛନ୍ତି। ଜଣଙ୍କ 40, ଜଣଙ୍କ 17, ଆଉ ଜଣଙ୍କ 16 ମଇଁଷି ମରିଗଲେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ନୂଆ ଲଘୁଚାପ। ଏହା ଦ୍ରୁତ ଗତିରେ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗକୁ ବଢୁଛି ଏବଂ ଆଗାମୀ 24 ଘଣ୍ଟାରେ ଅବପାତର ରୂପ ନେବ। ଏହା ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ 24 ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରିଛି। ତେବେ ଆଜି ପାଇଁ କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହି ତିନୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପଡ଼ିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ କହିଛି, 19 ଅଗଷ୍ଟ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଉପରେ ଏହାର ପ୍ରଭାବ ରହିବ। ପରବର୍ତ୍ତୀ ଖବର, ଦେଶରେ ବେପାରୁଆ ଦର ବୃଦ୍ଧିକୁ ନେଇକି ଲୋକଙ୍କ ଅସନ୍ତୋଷ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ଜିଏସଟି ସ୍ଲାବ ପରିବର୍ତ୍ତନ ନେଇ ବଡ଼ ଘୋଷଣା କରିଛନ୍ତି। ସ୍ୱାଧୀନତା ଦିବସ ଅବସରରେ ସେ କହିଛନ୍ତି ଯେ ଜିଏସଟିରେ ସଂସ୍କାର ଆଣିବାକୁ ସରକାର ପ୍ରସ୍ତୁତ। ଏହି ପରିବର୍ତ୍ତନ ଦୀପାବଳିରୁ ଲାଗୁ ହୋଇପାରେ। ବର୍ତ୍ତମାନ 5, 12, 18 ଓ 28 ପ୍ରତିଶତର ଚାରିଟି ସ୍ଲାବ ରହିଛି। ନୂତନ ପ୍ରଣାଳୀରେ 5 ଓ 18% ସ୍ଲାବ ସହିତ 40 ପ୍ରତିଶତର ବିଶେଷ ସ୍ଲାବ ରହିବ। 12 ପ୍ରତିଶତରେ ଥିବା ସାମଗ୍ରୀ 5 ପ୍ରତିଶତକୁ ଯିବା ଆଶା ରହିଛି, ଯେତେବେଳେ 28 ପ୍ରତିଶତରେ ଥିବା ବହୁତ ସାମଗ୍ରୀ 18 ପ୍ରତିଶତକୁ ଆସିପାରେ। ସାଧାରଣ ଲୋକଙ୍କ ଦୈନନ୍ଦିନ ସାମଗ୍ରୀ ଶସ୍ତା ହେବା ଆଶା କରାଯାଉଛି। 40 ପ୍ରତିଶତରେ ବିଲାସୀ ପଦାର୍ଥ ଓ ତମ୍ବାଖୁ ପରି ସାତଟି ସାମଗ୍ରୀ ରହିବ। ଜିଏସଟି ସଂସ୍କାରରେ ସରକାରୀ ରାଜସ୍ୱ କିଛି କମିଥିଲେ ମଧ୍ୟ ଲୋକଙ୍କ ବ୍ୟୟ ବଢ଼ିବାରୁ ସେଥିରେ ସମନ୍ୱୟ ହେବ ବୋଲି ଆଶା ରହିଛି। ପରବର୍ତ୍ତୀ ଖବର, ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ପରୋକ୍ଷ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ରାହୁଲ ଯେ ନିର୍ବାଚନ ଆୟୋଗ ଓ ଭୋଟର ତାଲିକାକୁ ନେଇକି ଯେଉଁ ଅଭିଯୋଗ କରିଛନ୍ତି, ସେଗୁଡ଼ିକ ମିଥ୍ୟା ଓ ଭିତ୍ତିହୀନ। ଯଦି ପ୍ରମାଣ ଅଛି, ତେବେ 7 ଦିନ ମଧ୍ୟରେ ସତ୍ୟପାଠ ଶପଥ ପତ୍ର ଦେବାକୁ ପଡ଼ିବ, ନହେଲେ ସାରା ଦେଶକୁ କ୍ଷମା ମାଗିବାକୁ ପଡ଼ିବ। ସେ ସ୍ପଷ୍ଟ କରି କହିଥିଲେ, ଭୁଲ ତଥ୍ୟ ଦେଖାଇ ଦୁଇଥର ଭୋଟ ଦେଇଥିବା କହିବା ଗୁରୁତର ଅଭିଯୋଗ। ସତ୍ୟପାଠ ବିନା ଏପରି ଦାବି କରିବା ସମ୍ବିଧାନ ଓ ଆୟୋଗର ବିରୋଧୀ। ତେଣୁ ରାହୁଲଙ୍କୁ ପ୍ରମାଣ କିମ୍ବା କ୍ଷମା ଦୁଇଟିରେ ଗୋଟିଏ ବିକଳ୍ପ ଚୟନ କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଖବର। ଭାରତୀୟ ରିଜର୍ଭ ବ୍ୟାଙ୍କ ସୂଚନା ଅନୁସାରେ ଦେଶର 55 କୋଟିରୁ ଅଧିକ ଜନଧନ ଆକାଉଣ୍ଟଧାରୀଙ୍କ ରି କେୱାଇସି କରାଯିବ। 1 ଜୁଲାଇରୁ 30 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ପଞ୍ଚାୟତ ସ୍ତରରେ ବିଶେଷ କେୱାଇସି ଶିବିର ଆୟୋଜନ ହେବ ବୋଲି ସୂଚନା ଆସୁଛି। ଏଥିପାଇଁ ଆଧାର card, voter card, ration card, driving licence, passport ଆବଶ୍ୟକ ପଡ଼ିବ। ଯଦି ରି କେୱାଇସି ସମୟରେ ନ ହୁଏ, ଆକାଉଣ୍ଟ ସହିତ ଜଡ଼ିତ ସୁବିଧାଗୁଡ଼ିକ ପ୍ରଭାବିତ ହୋଇପାରେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ରାଜ୍ୟର ତିନିଟି ପ୍ରମୁଖ ଘରୋଇ medical college, dream medical college Cuttack, hi tech Rourkela ଏବଂ ହାଇଟେକ୍ ଭୁବନେଶ୍ୱର ଏବେ ନାମଲେଖା ଫି ବୃଦ୍ଧି କରିଛନ୍ତି। ଏହି ବୃଦ୍ଧି ପରେ ଏମବିବିଏସ୍ ପଢ଼ିବାକୁ ଛାତ୍ରଛାତ୍ରୀମାନଙ୍କୁ ପାଖାପାଖି 75% ଅଧିକ ଫି ଦେବାକୁ ପଡ଼ିବ। ପୂର୍ବରୁ କୌଣସି ସୂଚନା ନ ଦେଇ ହଠାତ୍ ଫି ବୃଦ୍ଧି ହେବାରୁ ଅଭିଭାବକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। କାଉନସେଲିଂ ପାଇଁ ଚଏସ୍ କଲିଂ ଓ ଫିଲିଂ ସମାପ୍ତ ହୋଇଗଲା ପରେ ଫି ବୃଦ୍ଧି ଘୋଷଣା ହେବାରୁ ଅଭିଭାବକମାନେ ଅର୍ଥନୈତିକ ଚାପ ମୁହାଁ ଦେଉଛନ୍ତି। ପରବର୍ତ୍ତୀ ଖବର, ବଦଳିଯିବ ପିଏମ୍ଓର ଠିକଣା। ବର୍ତ୍ତମାନ ସାଉଥ ବ୍ଲକରେ ଥିବା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆସନ୍ତା ମାସରେ ଏକ୍ଜିକ୍ୟୁଟିଭ ଏନକ୍ଲେଭକୁ ସ୍ଥାନାନ୍ତରିତ ହେବ। ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ ଅଧୀନରେ ନିର୍ମିତ ଏହି ନୂତନ ଭବନରେ ପିଏମ୍ଓ ସହ କ୍ୟାବିନେଟ ସଚିବାଳୟ, ଜାତୀୟ ସୁରକ୍ଷା ପରିଷଦ ସଚିବାଳୟ ଏବଂ ଆଧୁନିକ କନଫରେନ୍ସିଂ ସୁବିଧା ରହିବ। ସାଉଥ ବ୍ଲକରେ ସୁବିଧା ଓ ସ୍ଥାନର ଅଭାବ ଥିବାରୁ ଏହି ପରିବର୍ତ୍ତନ ହୋଇଛି। ସୂଚନା ମିଳିଛି, ନୂତନ ପିଏମ୍ଓକୁ ଏକ ନୂତନ ନାମ ମଧ୍ୟ ଦିଆଯାଇପାରେ। ପ୍ରଧାନମନ୍ତ୍ରୀ ମୋଦି ପୂର୍ବରୁ କହିଥିଲେ, ପିଏମ୍ଓ ଜନସାଧାରଣଙ୍କର ହେବା ଉଚିତ, କେବଳ ମୋଦିଙ୍କ ପିଏମ୍ଓ ନୁହେଁ। ନର୍ଥ ଏବଂ ସାଉଥ ବ୍ଲକକୁ ଶୀଘ୍ର ଯୁଗେ ଯୁଗେ ଭାରତ ସଂଗ୍ରହାଳୟ ଭାବରେ ପରିଣତ କରାଯିବ। ପରବର୍ତ୍ତୀ ଖବର, ବ୍ୟାଙ୍କ ଅଫ ବରୋଦାରେ ବମ୍ପର ନିଯୁକ୍ତି। ମ୍ୟାନେଜର ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଚାଲିଛି ଓ ଅଗଷ୍ଟ 19 ଶେଷ ତାରିଖ। ମୋଟ 400ରୁ ଅଧିକ ପଦ ରହିଛି। ଯୋଗ୍ୟ ପ୍ରାର୍ଥୀମାନେ bankofbaroda.in ୱେବସାଇଟ୍ରେ କ୍ୟାରିୟର ସେକ୍ସନ ଯାଇ ଅନଲାଇନ୍ ଆବେଦନ କରିପାରିବେ। ପ୍ରଥମେ ପଞ୍ଜୀକରଣ, ପରେ ଲଗ୍ଇନ୍ କରି ଫର୍ମ ପୂରଣ କରି ଶୁଳ୍କ ଦେଇ ସବମିଟ୍ କରିବାକୁ ପଡ଼ିବ। ଆବେଦନ ଶୁଳ୍କ ସାଧାରଣ, ଇଡବ୍ଲ୍ୟୁଏସ୍ ଓ ଓବିସି ପାଇଁ 850 ପ୍ଲସ୍ ଚାର୍ଜ ରହିଛି। ଏସସି, ଏସଟି, ପିଡବ୍ଲ୍ୟୁଡି, ପୂର୍ବତନ ସୈନିକ ଓ ମହିଳା ପାଇଁ 175 ପ୍ଲସ୍ ଚାର୍ଜ ରହିଛି। ପ୍ରାର୍ଥୀମାନଙ୍କୁ ଆବେଦନର ପ୍ରିଣ୍ଟ କପି କରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଦୁଇଟି ଏକ୍ସପ୍ରେସ we ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରେ ଦ୍ୱାରକା ଏକ୍ସପ୍ରେସ we ଓ ୟୁଇଆର 2 ଅର୍ବାନ ଏକ୍ସଟେନସନ ରୋଡର ଶୁଭାରମ୍ଭ କରିଛନ୍ତି। ମୋଟ 11,000 କୋଟିର ବ୍ୟୟରେ ତିଆରି ଏକ ଏକ୍ସପ୍ରେସ ୱେରେ ଟନେଲ ଓ ଚାରିସ୍ତରୀୟ ଇଣ୍ଟରଚେଞ୍ଜିଂ ବ୍ୟବସ୍ଥା ରହିଛି। ଦ୍ୱାରକା ଏକ୍ସପ୍ରେସ ୱେର ଦୈର୍ଘ୍ୟ 29 କିମି, 10.1 କିମି ଦିଲ୍ଲୀ, 19 କିମି ହରିୟାଣା। ଖର୍ଚ୍ଚ ହେଉଛି 8611 କୋଟି। 5.1 କିମି ଟନେଲ ଆଇଜିଆଇ ବିମାନ ବନ୍ଦରକୁ ସଂଯୋଗ କରୁଛି। ୟୁଇଆର 2ର 75.71 କିମି ଦୈର୍ଘ୍ୟ, ବ୍ୟୟ 6445 କୋଟି। ଏହା ଦିଲ୍ଲୀର ତୃତୀୟ ରିଙ୍ଗ ରୋଡ ପରି କାମ କରିବ ଓ ଗୁରୁଗ୍ରାମ, ପଞ୍ଜାବ, ଜାମ୍ମୁ କାଶ୍ମୀର ପର୍ଯ୍ୟନ୍ତ ଯାତାୟାତ ସୁବିଧା କରିବ। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକ ଅସୁସ୍ଥ, ହସ୍ପିଟାଲରେ ଭର୍ତ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କୁ ଅସୁସ୍ଥତାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡିହାଇଡ୍ରେସନ ଯୋଗୁଁ ସେ ସନ୍ଧ୍ୟା 5ଟା 15 ମିନିଟରେ ଭର୍ତ୍ତି ହୋଇଥିବାର ସୂଚନା ହସ୍ପିଟାଲ ପକ୍ଷରୁ ମିଳିଛି। ପରବର୍ତ୍ତୀ ଖବର, କଟକରେ ସେପ୍ଟେମ୍ବର 28ରୁ ଦୁର୍ଗାପୂଜା, ଅକ୍ଟୋବର 3ରେ ଭସାଣି ଉତ୍ସବ। ପାରମ୍ପରିକ ଉତ୍ସବର ତାରିଖ ଘୋଷଣା କରାଯାଇଛି। ସେପ୍ଟେମ୍ବର 28ରୁ ଆରମ୍ଭ ହେବ ଶାରଦୀୟ ଦୁର୍ଗାପୂଜା ଏବଂ ଅକ୍ଟୋବର 3ରେ ହେବ ଭସାଣି ଉତ୍ସବ। ଏହାକୁ ସୁଚାରୁ ଭାବେ କରାଇବା ପାଇଁ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ରାସ୍ତା ମରାମତି, ବିଦ୍ୟୁତ ସେବା, ପାନୀୟ ଜଳ ଯୋଗାଣ ଓ ଟ୍ରାଫିକ ବ୍ୟବସ୍ଥା ଉପରେ ଆଲୋଚନା ହୋଇଛି। ପୋଲିସ ପ୍ରଶାସନ, ମେୟର ଓ ବିଭିନ୍ନ ଦଳ ସହିତ ମିଶ୍ରିତ ପରାମର୍ଶ ନେଇ କଟକର ପ୍ରମୁଖ ଉତ୍ସବକୁ ଆୟୋଜନ କରାଯିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଭାଇରାଲ ଘଟଣାର ତଦନ୍ତ ହେବ। ବଲଙ୍ଗା ପୀଡ଼ିତାଙ୍କ ବୟାନ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ଘଟଣାକୁ ନେଇକି ପୁରୀ ଏସ୍ପି ପିନାକ ମିଶ୍ର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏସ୍ପି କହିଛନ୍ତି, ଏହି ସମ୍ବେଦନଶୀଳ ଘଟଣାର ଭିଡିଓ କିଏ ଓ କାହିଁକି ଭାଇରାଲ କଲେ, ତାହାର ଅନୁସନ୍ଧାନ ଚାଲିଛି। ସାଇବର ଟିମ୍ ଓ କ୍ରାଇମବ୍ରାଞ୍ଚ ସହଯୋଗରେ ତଦନ୍ତ କରାଯାଉଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ସିଏମ୍ କିଷାନ ଯୋଜନାର ବଡ଼ ଖବର। 46 ଲକ୍ଷ ଚାଷୀଙ୍କ ଖାତାକୁ ଯିବ 925 କୋଟି ଟଙ୍କା। ନୂଆଖାଇ ଅବସରରେ ରାଜ୍ୟ ସରକାରଙ୍କ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ ପାଇଁ ସ୍ୱତନ୍ତ୍ର ଉତ୍ସବ ଆୟୋଜିତ ହୋଇଛି। ସିଏମ୍ କିଷାନ ଯୋଜନାର ତୃତୀୟ କିସ୍ତି ଭାବେ 46 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ 925 କୋଟି ଟଙ୍କା ପଠାଯିବ ବୋଲି ସୂଚନା ଆସୁଛି। ତେବେ ଆପଣଙ୍କୁ ସିଏମ୍ କିଷାନ ଯୋଜନାର ଟଙ୍କା ମିଳୁଛି କି ନାହିଁ, ନିହାତି କମେଣ୍ଟ କରି ଜଣାନ୍ତୁ। ଯଦି ମିଳୁନାହିଁ, ନିହାତି ଥରେ ଷ୍ଟାଟସ୍ ଚେକ୍ କରନ୍ତୁ। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କୁ ଜୈବିକ ଚାଉଳରୁ ଅନ୍ନ। ଶ୍ରୀ ଜଗନ୍ନାଥଙ୍କ ଭୋଗରେ ଜୈବିକ ଚାଉଳ ବ୍ୟବହାର ପାଇଁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଅମୃତ ଅନ୍ନ କାର୍ଯ୍ୟକ୍ରମ ଅଧୀନରେ ବଳଭଦ୍ର ଜୈବିକ ଚାଷ ମିଶନ ଆରମ୍ଭ ହେବ। 113 କୋଟି ଟଙ୍କା ବ୍ୟୟ ସହିତ 5 ବର୍ଷର ପ୍ରକଳ୍ପ ପ୍ରସ୍ତୁତ କରାଯାଇଛି। ଚାଷୀଙ୍କୁ ଉତ୍ପାଦନ ଓ କ୍ଷତିଭରଣା ପାଇଁ ସରକାର ପ୍ରୋତ୍ସାହନ ଦେବେ। କୋଠ ଭୋଗ ପାଇଁ ପ୍ରତିଦିନ 2 କ୍ୱିଣ୍ଟାଲ ଚାଉଳ ଆବଶ୍ୟକ ଏବଂ ବାରଦି ବିକ୍ରି ପାଇଁ 200ରୁ ଅଧିକ କ୍ୱିଣ୍ଟାଲ ଚାଉଳ ଦରକାର। ଏହା ପାଇଁ 15,000 ହେକ୍ଟରରୁ ଅଧିକ ଜମି ଚିହ୍ନଟ ହେଉଛି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, 12 ନୂଆ ଏନ୍ଏସି ପାଇଁ ଡ୍ରାଫ୍ଟ ନୋଟିସ। ରାଜ୍ୟର ସାତ ଜିଲ୍ଲାରେ 12 ନୂଆ ଏନ୍ଏସି ପାଇଁ ଡ୍ରାଫ୍ଟ ନୋଟିସ ପ୍ରକାଶ ପାଇଛି। ଅନୁଗୁଳ, ସୁବର୍ଣ୍ଣପୁର, ବାଲେଶ୍ୱର, ମୟୂରଭଞ୍ଜ, ରାୟଗଡ଼ା, ସମ୍ବଲପୁର, ଭଦ୍ରକ ଜିଲ୍ଲାରେ ଏନ୍ଏସି ପାଇଁ ଶନିବାର ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅନୁଗୁଳ ଜିଲ୍ଲାର ପାଲଲହଡ଼ା, ସୁବର୍ଣ୍ଣପୁରର ବୀରମହାରାଜପୁର, ବାଲେଶ୍ୱରର ସିମୁଳିଆ ଓ ବସ୍ତା, ମୟୂରଭଞ୍ଜର ବେତନଟୀ, ବାଙ୍ଗିରିପୋଷି, ଚିତ୍ରଡ଼ା, ରାୟଗଡ଼ା ଜିଲ୍ଲାର ବିଷମକଟକ, ସମ୍ବଲପୁରର ବାମରା ଓ ରେଙ୍ଗାଲି, ଭଦ୍ରକର ତିହିଡ଼ି ଓ ଧୁସୁରୀକୁ ଏନ୍ଏସି ଘୋଷଣା ପାଇଁ ଡ୍ରାଫ୍ଟ ନୋଟିସ ପ୍ରକାଶ ପାଇଛି।